ଚାକିରି ଦେବା ନାଁରେ ଟାଟା କମ୍ପାନୀର ଚଞ୍ଚକତା। ଦିନ ରାତି ଏକ କରି ଖଟିଥିବା କର୍ମଚାରୀଙ୍କୁ କାମରୁ ବହିଷ୍କୃତ। ସୂଚନା ମୁତାବକ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧୁଚନ୍ଦ୍ରିକା କରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଟାଟା ହାତକୁ ବିକ୍ରି କରିଦେଲେ ଓ ଚାରିଆଡ଼େ ଡିଣ୍ଡିମ ବାଡ଼େଇ ବୁଲିଲେ ଯେ ବେକାରୀ ହଟେଇବେ। କିନ୍ତୁ ଆଜି ପିଲାଙ୍କ ଜୀବନ ସହିତ ଖେଳିଛନ୍ତି। ଯଥା ସାରା ଓଡ଼ିଶାରେ ଠିକାରେ କାମ କରୁଥିବା 7500 ପିଲା ଆଜି ବେକାର ହୋଇ କ'ଣ କରିବେ? ଆଜି ସେମାନଙ୍କ ପରିବାର କୋଭିଡ ସମୟରେ ଯିବେ କୁଆଡ଼େ? ସେଥିପାଇଁ ଇଲେକ୍ଟ୍ରିକାଲ ଡିଭିଜନ ଅଫିସ ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ରହିଛି, ଆମକୁ ସ୍ଥାୟୀ କରାଯାଉ ଓ ଫ୍ରାଞ୍ଚାଇଜ୍ କମ୍ପାନୀଗୁଡ଼ିକ ହଟାଯାଉ। ଏ ବିଷୟରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପଚାରିବାରୁ ସେ କହିଛନ୍ତି କି ମୁଁ ଏ ବିଷୟରେ କିଛି କହିପାରିବିନି। ତେବେ କହିବ କିଏ? ଏହା ଏକ ପ୍ରଶ୍ନବାଚୀ।
ମୋ ନାଁ ସୌମ୍ୟରଞ୍ଜନ ଦାସ, ମୁଁ ଓପେସାର ଜଣେ ସଦସ୍ୟ।
ଆଜ୍ଞା, କ'ଣ ପାଇଁ ଟିକେ ଆନ୍ଦୋଳନ ଆଜି ଧାରଣା ବସିଛନ୍ତି?
ଯେତେବେଳେ ସେସୁକୁ ଟାଟା ଅଧିଗ୍ରହଣ କଲା, ସେତେବେଳେ 7500 ପିଲାଙ୍କର କଥା କେହି ବୁଝିଲେ ତ? ଆଜି ସେଇ 7500 ପିଲାମାନେ ଆଜି ରାଜରାସ୍ତାରେ ବସିଛନ୍ତି। ବାରମ୍ବାର ସରକାରଙ୍କ କତିରୁ ପ୍ରତିଶ୍ରୁତି ପାଇଁ ଯାଉଛୁ, ସରକାର ଆମକୁ ଲୁଚୁଛନ୍ତି ଆଉ ସରକାର ଆଉ ଆମ ଭିତରେ ଲୁଚା ଛପାର ଖେଳ ଚାଲିଛି। ଆମେ ଯେତେ ଚେଷ୍ଟା କରୁଛୁ ସରକାରଙ୍କୁ ଦେଖା କରିବା ପାଇଁ, ସରକାରଙ୍କର କୌଣସି ଦେଖା ମିଳୁନି। ଯାହା ବି ହଉ, ଶେଷରେ ଟାଟା କର୍ତ୍ତୃପକ୍ଷ ଆମକୁ ଡାକିଥିଲେ 9/5/2021ରେ। ଆମେ ଟାଟା କର୍ତ୍ତୃପକ୍ଷଙ୍କ କତିକି ଯାଇଥିଲୁ। ଗଲା ପରେ ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ କହିଲେ। ତାପରେ ସେ ଆମକୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ। ତ ଆଜି କଥା ପଡ଼ିଛି, କୋଭିଡ ସିଚୁଏସନରେ 7500 କର୍ମଚାରୀଙ୍କୁ ଯେଉଁ ଛଟେଇଟା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଆମେ କୌଣସି ବେକାର, ଆମ ଏବେ ବେକାରୀ ହଟଉଛୁ, ତ ଏବେ ମୁଁ ଭାବୁଛି ବେକାର କ୍ରିଏଟ୍ କରାଉଛନ୍ତି। ଏଥିପାଇଁ ଦାୟୀ କିଏ?
ଯେତେବେଳେ ବାତ୍ୟା ହେଲା, ବର୍ଷା ହେଲା, ଏଇ ପିଲା ଗଛଲତା କାଟି ଇଲେକ୍ଟ୍ରି ଲାଇନକୁ ଟାଣି ଲୋକଙ୍କ ଘରେ ଘରେ ଲାଇନ ଦେଲେ। ରାତି ରାତି ଖଟିଥିଲେ, କିନ୍ତୁ ଆଜି ସବୁ ଭୁଲିଗଲେ। ତେବେ ଏଥିପାଇଁ ଦାୟୀ କିଏ? ଦେଖିବାକୁ ଖାଲି ବାକି ରହିଲା ସରକାର କେବେ ଏହି ପିଲାଙ୍କ ହକ୍ ଆଉ ଦାବି ପୂରଣ କରୁଛନ୍ତି।
ସେମାନେ ଯେଉଁ ବସିଛନ୍ତି, ମାନେ ବେସିକାଲି ସେ ଯେ ଜେଇ, ଏସ୍ ଯେଉଁମାନେ ଥିଲେ ଟେକ୍ନିକାଲ ପର୍ସନ, ବାକି ତାଙ୍କର ଯେଉଁ ମିଟର ରିଡର ଆଣ୍ଡ ଇଏ ଯେଉଁମାନେ ଥିଲେ, ସେମାନେ ତ ଅଲରେଡ଼ି ସିଷ୍ଟମରେ କାମ କରୁଛନ୍ତି। ଆଉ ଯେଉଁ ବି ଅଳ୍ପ କିଛି ବଳିଥିବେ, ସିଏ ବି ନେକ୍ସଟ ଫେଜରେ ବି ହେଇଯିବେ। କିନ୍ତୁ ଏମାନେ ତାଙ୍କୁ ମଧ୍ୟ ପରମାନେଣ୍ଟ ଏନଗେଜମେଣ୍ଟ କରୁଛନ୍ତି। ଆଉ ଏ ଯେଉଁ ଅଫିସର ସେ ଯେଉଁଟାକି ମୋ କର୍ତ୍ତୃତ୍ୱ ବାହାରେ, ତେଣୁ ସେମାନଙ୍କୁ ବି ସେଇଟା ଆମେ କାଲି ଆସିଥିଲେ, ପରଦିନ ଆସିଥିଲେ, ମୁଁ ବି ସେୟା ଜଣେଇଥିଲି ଯେ ଏଇ ଜିନିଷ ଗୁଡ଼ା ମୋ ଲେଭେଲର ନୁହଁ, ତେଣୁ ଆପଣମାନେ ଯେଉଁ ଲେଭେଲରେ ସେଇଠି ଯାଇକି କଲେ ହେବ। ତଥାପି ସେମାନେ ବସିଛନ୍ତି, ତେଣୁ ତାଙ୍କର ଡିମାଣ୍ଡ ଅମୂଳକ, ସେଇଟା ମୋ ଲେଭେଲରେ ସମାଧାନ ହେଇପାରିବ।
ଏମାନେ ଯେଉଁ ବସିଛନ୍ତି, ଏମାନଙ୍କ ଉପରେ ଯେଉଁ ଏମାନେ ଦାବିପତ୍ର ଆପଣଙ୍କ ପାଖକୁ ଲିଖିତ ଆକାରରେ ଦେଇଥିବେ ଆପଣଙ୍କୁ?
ନାଇଁ, ଏମାନେ ଦାବିପତ୍ର ଉପରକୁ ଦେଇକି ସବୁବେଳେ ମୋତେ କପି ଦେଇଛନ୍ତି, କିନ୍ତୁ ତାର ମୋ ହାତରେ ଯୋଉଟା ନାହିଁ, ସେଇଟା ମୁଁ କ'ଣ କରିପାରିବି?
ତ ବର୍ତ୍ତମାନ ଏମାନେ ଯେଉଁ ବସିଛନ୍ତି ଆଜି ଏଇଠି ଧାରଣାରେ, ତ ଏ ବିଷୟରେ ଆପଣଙ୍କ ଉପର କର୍ତ୍ତୃପକ୍ଷ
ଉପର କଥା ମୁଁ ଜଣେଇଦେବି।
ଦାବିପତ୍ର ଲିଖିତ ଆକାରରେ ଦେବେ ସେମାନେ?
ସେମାନେ ଲିଖିତ ଦେଲେ ଏଇଟା ପଠେଇବି। ଅଲରେଡ଼ି ମୁଁ ଜଣେଇ ସାରିଲିଣି, ଏବେ ମେଲ୍ କରି ଜଣେଇଦେଲେ ଯେମିତି ବସିଛନ୍ତି। ତାପରେ ସେମାନେ କିଛି ଦାବିପତ୍ର ଦେବେ, ମୁଁ ଉପରକୁ ଜଣେଇଦେବି।
ତ ଏମାନଙ୍କ
କାରଣ ତା ଦେହରେ ମୋର କିଛି କରିବାର ନାହିଁ।
ଏମାନଙ୍କ ଭବିଷ୍ୟତ ଫେରିବ ବୋଲି ଲାଗୁଛି କି ଆପଣଙ୍କୁ?
ମୁଁ କେମିତି କହିବି? ଅଲରେଡ଼ି ମ୍ୟାନେଜମେଣ୍ଟ ତାଙ୍କ ପାଇଁ ଆମର ଯୋଉ ନୂଆ ରିକ୍ରୁଟମେଣ୍ଟ ହେଉଛି, ତାଙ୍କ ପାଇଁ ସ୍କୋପ୍ ରଖିଛନ୍ତି। ତେଣୁ ସେମାନେ ସେଠି ଆପ୍ଲାଏ କରିବେ। ଆପ୍ଲାଏ କଲେ ହବ, କ'ଣ ହବ ଏଇଟା ମୁଁ କହିପାରିବିନି। ଟେକ୍ନିକାଲ ପୋଷ୍ଟ, ଆମେ ତାର ରିକ୍ରୁଟମେଣ୍ଟ ଅଥରିଟି ନୁହେଁ।
ଉପର ଲେଭେଲରେ ହବ ଯେତେବେଳେ ଆପଣ
ସେଟା ଆମେ କହିପାରିବୁ।
ଆପଣଙ୍କ ପରିଚୟ?
ମୁଁ ପ୍ରକାଶ କୁମାର ମହାନ୍ତି।
ଆଜି କ'ଣ ପାଇଁ ଆନ୍ଦୋଳନ ବସିଛନ୍ତି?
ଆମେ ଆନ୍ଦୋଳନ ବସିବାର ମୁଖ୍ୟ ଉଦ୍ଦେଶ୍ୟ ଟାଟା ବା ସେସୁ, ପ୍ରଥମେ ସେସୁ ଅଧୀନରେ ଥିବା ଆମର ଯେଉଁ ଏନଜେନ୍ ଏବଂ ଫେଡକୋର 7500 କର୍ମଚାରୀମାନଙ୍କର କୁ ଯେଉଁ ଛଟେଇ କରାଯାଇଛି, ଆଜକୁ ବର୍ଷ ହେବ ଛଟେଇ କରାଯାଇଛି, ସେଇ ଛଟେଇ ପ୍ରତିବାଦରେ ଆଜି ଏ ଗଣଧାରଣା ଏବଂ ପ୍ରତିବାଦ ସଭା ଆଜି ଟିପିସିଓଡିଏଲ୍ ଜଗତସିଂହପୁର ଡିଭିଜନ ଅଧୀନରେ ଏଇଟା ଆମେ ପାଳନ କରୁଛୁ। ଆଗାମୀ ଦିନରେ ଏ ଧାରଣା ରହିବ। ଯେହେତୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଆମର ପ୍ରତିବାଦ ଜଣେଇଛୁ ଏବଂ ଲିଖିତ ଆକାରରେ ଆମେ ରାଜ୍ୟ ସରକାରକୁ ଆମେ ଜଣେଇଛୁ, ରାଜ୍ୟ ସରକାର ଅଧୀନରେ ଥିବା ଆମର ବିଦ୍ୟୁତ ବିଭାଗ ସଚିବଙ୍କୁ ଆମେ ଜଣେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ।
5T ସଚିବ ଆମର ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ଆମର ଲିଖିତ ଅଭିଯୋଗ ଜଣେଇଛୁ। ମୁଁ ଆପଣଙ୍କ ମାଧ୍ୟମରେ ଏଇଟାକୁ ନିବେଦନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ଓଡ଼ିଶାର 5T ସଚିବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।